ଇରାନ ବିରୋଧରେ ଆମେରିକା ଓ ଇସ୍ରାଏଲ ଯୁଦ୍ଧ ଆରମ୍ଭ କରିବା ପରେ ଇନ୍ଧନ ପରିବହନର ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ତେହେରାନ ବନ୍ଦ କରି ରଖିଥିବା ବେଳେ ଜାହାଜ ଚଳାଚଳ ପାଇଁ ଅନୁମତି ଦେବାକୁ ଦେୟ ଚାହୁଁଛି। ହର୍ମୁଜ ପରିଚାଳନା ପାଇଁ ଇରାନର ଶୀର୍ଷ ସୁରକ୍ଷା ସଂସ୍ଥା ଏକ ନୂଆ କମିଟି ଗଠନ କରିବା ନେଇ ସୋମବାର ଘୋଷଣା କରିଛି। ପର୍ସିଆନ ଗଲ୍ଫ ଷ୍ଟ୍ରେଟ୍ ଅଥରିଟି ପାଇଁ ସୁପ୍ରିମ ନ୍ୟାସନାଲ ସିକ୍ୟୁରିଟି କାଉନସିଲ୍ ଏକ ପୋଷ୍ଟ ସେୟାର କରି କହିଛି, ହର୍ମୁଜ ଷ୍ଟ୍ରେଟ୍ ପରିଚାଳନାର ତତ୍କାଳ ଅପଡେଟ୍ ଓ ସଦ୍ୟତମ ଅଗ୍ରଗତି ତଥ୍ୟ ପ୍ରଦାନ କରିବ। ନୂଆ ସଂସ୍ଥା କ'ଣ କରିବ ତାହା ତୁରନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଏକଚାଟିଆ କ୍ଷମତା ପ୍ରୟୋଗ ନିମନ୍ତେ ଏକ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଇରାନର ପ୍ରେସ୍ ଟିଭି ପୂର୍ବରୁ କହିଥିଲା। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଅତିକ୍ରମ କରୁଥିବା ଜାହାଜଗୁଡ଼ିକ ପାଖକୁ ଇମେଲରେ ନିୟମାବଳୀ ପଠାଯିବ। ଏପ୍ରିଲ 8ରୁ ଆମେରିକା ଓ ଇରାନ ମଧ୍ୟରେ ଅସ୍ଥାୟୀ ଭାବରେ ଅସ୍ତ୍ରବିରତି ଲାଗୁ ହୋଇଥିଲେ ମଧ୍ୟ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ଜାହାଜ ଚଳାଚଳ ଫେବୃଆରୀ 28 ପରଠୁ ପ୍ରାୟତଃ ବନ୍ଦ ରହିଛି। ଏହି ଜଳପଥ ଉପରେ ଇରାନର ନିୟନ୍ତ୍ରଣ ଯୋଗୁଁ ବିଶ୍ୱ ବଜାରରେ ତୈଳ ଦର ଅତ୍ୟଧିକ ବଢ଼ିଥିବା ବେଳେ ତେହେରାନକୁ ଲାଭ ଉଠାଇବାର ସୁଯୋଗ ଦେଇଛି। ଏହାକୁ ବିରୋଧ କରି ଆମେରିକା ନୌସେନା ଇରାନର ବନ୍ଦରଗୁଡ଼ିକୁ ଅବରୋଧ କରି ରଖିଛି। ଇରାନ ଓ ଆମେରିକା ମଧ୍ୟରେ ଯୁଦ୍ଧ ବନ୍ଦ ପାଇଁ କୌଣସି ରାଜିନାମା ହୋଇପାରିନଥିବା ବେଳେ ଆଲୋଚନା ପାଇଁ ଉଭୟ ଦେଶ ପାଞ୍ଚଟି ଲେଖାଏଁ ସାନି ସର୍ତ୍ତ ରଖିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।